ନେଉଳପୁର ମିଲତ ନଗରରୁ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀକୁ ଉଠାଇ ନେଲା ଏସ୍ଟିଏଫ୍। ଯାଜପୁରରେ ମିଳିଲା ଆତଙ୍କୀ ଲିଙ୍କ। ଧର୍ମଶାଳା ଥାନା ନେଉଳପୁର ମିଲତନଗରଠାରେ ଜଣେ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏଇଠାରେ ଭଡ଼ା ଘରେ ରହୁଥିବା ସୟଦ ଇଶାନ ବୁଖାରୀକୁ ଆତଙ୍କୀ କାର୍ଯ୍ୟକଳାପ ଅଭିଯୋଗରେ ଉଠାଇ ନେଇଛି ଏସ୍ଟିଏଫ୍। ସେ 7-8 ବର୍ଷ ହେବ ଏଠାରେ ଆର୍ମି ଡାକ୍ତର ପରିଚୟ ଦେଇ ରହି ଆସୁଥିଲା। ସେ ନେଉଳପୁର ଗ୍ରାମର କବିରୁଦ୍ଦିନଙ୍କ ଝିଅ ପାରକୁ ସୋସିଆଲ ମିଡିଆରେ ପରିଚିତ ହେବା ପରେ ବିବାହ କରିଥିଲା। ତାଙ୍କର ଏକ 4 ବର୍ଷର ଝିଅ ମଧ୍ୟ ରହିଛି। କୋଭିଡ ସମୟରେ ବୁଖାରୀଙ୍କ କାର୍ଯ୍ୟକଳାପରେ ସନ୍ଦେହ ଆସିବାରୁ ତାକୁ ଧର୍ମଶାଳା ପୋଲିସ ଥାନାକୁ ଆଣି ପଚରା ଉଚରା କରି ଛାଡ଼ିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି।
ଆସ ଏଠିକି ଟିକେ। ମୁଁ ଅବିକା ଆସିକି ଯାହା ଦେଖିଲି, ଏଠି ସିଏ ଘର ଭଡ଼ା ନେଇକି ରହୁଥିଲେ। ଆଉ ତାଙ୍କୁ କେଉଁ ବାଟରେ କିଏ ଜାଣିଲେ ଆତଙ୍କବାଦୀ ବୋଲି ଜାଣିନାହିଁ, କିନ୍ତୁ ଶୁଣିବାକୁ ପାଉଛି ଜଣେ ଆତଙ୍କବାଦୀ ବୋଲି।
କେତେ ବର୍ଷ ହେଲା ସେଇଠି ରହୁଥିଲେ?
ସିଏ ଏଠି ଆମ ଗାଁରେ ମ୍ୟାରେଜ୍ କରିଛନ୍ତି। ଆମ ଗାଁରେ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ ବୋଧେ କେତେ ବର୍ଷ ହେବ ମୁଁ ଜାଣିନାହିଁ।
7-8 ବର୍ଷ ହେଲା।
ହୁଁ, 7-8 ବର୍ଷ ସେ ଘର ଭଡ଼ା ନେଇକି ରହୁଛନ୍ତି। ସିଏ ଏଠି କିଛି କରନ୍ତି ନାହିଁ ତ। ସିଏ ତାଙ୍କର କୁଆଡ଼େ ବାହାରେ ରୁହନ୍ତି, କ'ଣ କରନ୍ତି। ତାଙ୍କ ସ୍ତ୍ରୀ ଏଠି ଅଛନ୍ତି, ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ମଧ୍ୟ ଟିଚର୍ ଅଛନ୍ତି। ଆଉ ସିଏ ଆସନ୍ତି, ଯାଆନ୍ତି, ଏମିତି କରନ୍ତି ଆଉ।
ତାଙ୍କ ବିଷୟରେ କିଛି ଟେର ପାଇନଥିଲେ?
ନା, ତାଙ୍କ ଭିତରେ ସେ କ'ଣ କହୁଛନ୍ତି କରନ୍ତି ଆମେ ଜାଣିନୁ। ଶୁଣିଥିଲୁ ଜଣକୁ ନେଇଥିଲେ ଏଇଭଳିଆ, ଏଇ ଟାଇପ୍ର ମଧ୍ୟ ଆମେ ଶୁଣିବାକୁ ପାଇଥିଲୁ, ଏଇ ଟାଇପ୍ର ଲୋକଙ୍କୁ ନେଇଥିଲେ ବୋଲି।
ତେବେ ସେ ଏଠାରେ ରହି ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦେଖନ୍ତୁ, ଯେହେତୁ ଆମେ ନେଉଳପୁର ସ୍ଥାନୀୟ ବାସିନ୍ଦା ହିସାବରେ ଆମର ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଲିଙ୍କ ସହିତ ଯେଉଁ ଆମର ସୟଦ ଇଶାନ ବୁଖାରୀ ବୋଲିକି ବ୍ୟକ୍ତି ଜଣକ ଧରା ହେଇଛନ୍ତି, ସେ ଆମ ଗାଁର ଜଣେ ଝିଅକୁ ସେ ବିବାହ କରିଥିଲେ ମଧ୍ୟ 6-7 ବର୍ଷ ହେଲା ଏବଂ ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତ ବିବାହର କିଛି ଦିନ ପୂର୍ବରୁ ସେ ଆସିଲା ପରେ ସେ ତାଙ୍କର ଏଠିକାର ନିଜର ପରିଚୟ ଯେ ମୁଁ ଡକ୍ଟର ଅଛି, କାଶ୍ମୀର ଡକ୍ଟର ଅଛି ବୋଲି ପରିଚୟ ଦିଅନ୍ତି। ସେଥିରୁ ଆମେ ଏତିକି ତାଙ୍କ ବିଷୟରେ ଜାଣିଛୁ। ଆଉ
ଆପଣ ଗାଁରେ କାହା ଝିଅକୁ ବାହା ହେଇଛନ୍ତି କହିପାରିବେ?
ତାଙ୍କର ବାପାଙ୍କ ନାଁ ତ ଭଲସେ ମନ ନାହିଁ ହେଲା, କିନ୍ତୁ ସେ ଆମ ଗାଁ ଝିଅ, ଆଖ ପାଖର ଝିଅ। ମୁଁ ଜାଣିଛି ତାଙ୍କୁ ଭଲସେ ବି, ସେ ଝିଅଙ୍କୁ ଜାଣିଛି, ତାଙ୍କ ବାପାଙ୍କୁ ଜାଣିଛି, କିନ୍ତୁ ତାଙ୍କ ନାଁଟି ମନେ ନାହିଁ। ଆଉ ଦେଖନ୍ତୁ, ଯେହେତୁ ସେ ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ରହିଛନ୍ତି, ମାନେ ନିହାତି ତାଙ୍କର ଜଡ଼ିତ। ସେ ଓପନଲି ରୂପରେ କୌଣସି କାର୍ଯ୍ୟକଳାପ ସେ କରିବେନି। ଯାହା ବି କରିଥିବେ ସେ ଗୁପ୍ତ ହିସାବରେ କରିଥିବେ। ଆଉ ତ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ନେଉଳପୁରରୁ ବର୍ତ୍ତମାନ ସେ ଧରା ପଡ଼ିଛନ୍ତି, ଏଇଟା ନେଉଳପୁର ବାସିନ୍ଦା ପାଇଁ ଏକ ଲଜ୍ଜାଜନକ ବିଷୟ ହେଲା। ତେଣୁକରି ଆମେମାନେ ବି ବହୁତ ହେଉଛି ଲଜ୍ଜା ଅନୁଭବ କରୁଛୁ କି ଏଭଳି ଗୋଟିଏ ଘଟଣା ଆମ ନେଉଳପୁର ଗାଁରେ ଘଟିଛି, ଯେଉଁଟାକି ଅତି ନିନ୍ଦନୀୟ।
ଶୁଣିବାକୁ ମିଳୁଛି ତାଙ୍କ ମିସେସ୍ କୁଆଡ଼େ କୋଉଠି ସ୍କୁଲ
ଆଜ୍ଞା ହଁ, ତାଙ୍କ ମିସେସ୍ ସ୍କୁଲରେ, ଜାଭିୟର ସ୍କୁଲରେ ଚାକିରି କରିଛନ୍ତି, ଆମର ଚଣ୍ଡିଖୋଲରେ କରିଛନ୍ତି, ସେ ଜବ୍ କରୁଛନ୍ତି। ଏଠି ଦୀର୍ଘ 7 ବର୍ଷ ହେଲା ସେ ଏଠି ବିବାହ କରିଛନ୍ତି ଏବଂ ତାର ଗୋଟେ ଝିଅଟି ଅଛି। ମୁଁ କହୁଥିଲି ଏବେ କିଛି ସମୟ ପୂର୍ବରୁ, 4 ବର୍ଷର ଝିଅଟି ଅଛି। ସେ ମଝିରେ ମଝିରେ ଏଠିକି ଆସନ୍ତି ଏବଂ ସେ ଯାହା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଜାଣିଛୁ, ସେମାନେ ଅନଲାଇନ୍ ମାଧ୍ୟମରେ ହେଲା ଦୁଇ ଜଣ ଦିହଙ୍କୁ ପସନ୍ଦ କରିକି ସେ ବିବାହ କରିଥିଲେ। ବିବାହ ପରେ ବର୍ତ୍ତମାନ ଏସବୁ ହେଇଛି।
ତେବେ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସୟଦ ଇଶାନ ବୁଖାରୀର ବେଲ୍ ଖାରଜ ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଆଡ଼ଭୋକେଟ୍ ଚଣ୍ଡିଖୋଲ। ସେଥିରେ ଯାହା ଆପଣମାନେ ମୋତେ ପଚାରୁଛନ୍ତି, ସେ ସମ୍ବନ୍ଧୀୟ ଦଫା ତା ବିରୁଦ୍ଧରେ କୌଣସି ନାହିଁ ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର 419, 420, 120B and 66, 67 IT ଆକ୍ଟରେ ତାକୁ ଆରେଷ୍ଟ କରାଯାଇଛି ଏବଂ ତାର ବେଲ୍ ବର୍ତ୍ତମାନ ପ୍ରେୟାର କରାଯାଇଛି। ଅନରେବୁଲ୍ କୋର୍ଟ ତାର ସିଡି ମାଗିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ମୋ ତରଫରୁ ମଧ୍ୟ ଆବେଦନ କରିଛି ଯେ ସେ ପ୍ରକୃତରେ ଆତଙ୍କବାଦୀ କି ନାହିଁ। ବେଲ୍ ପକାଇବାଟା ବଡ଼ କଥା ନୁହେଁ ଯେ ଆମର କ୍ରିମିନାଲ ଲର ଗୋଟେ ବଡ଼ କନସେପ୍ଟ ଅଛି।
ଯେ ଯିଏ ବି ଆମକୁ ପ୍ରେୟାର କରିବ ଯେ ମୋ ପାଇଁକା ଆପଣ ଓକିଲ ରୁହନ୍ତୁ, ତା ପାଇଁକା ପକାଇବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଆଉ ତ ଜଜମେଣ୍ଟ କଥା ମୁଁ କହିବିନି, ଯେ ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆଲିଗେସନ୍ ସେ ସମ୍ବନ୍ଧୀୟ ନାହିଁ। ତେଣୁ ବେଲ୍ଟା ଏଠି ନ ହେଇପାରେ, ଉପର କୋର୍ଟରେ ଦେବ, ମୋର ଆଶା ଆଉ ବିଶ୍ୱାସ। ରିମାଣ୍ଡ ଆବେଦନ କରିନାହାନ୍ତି, ରିମାଣ୍ଡ ଆବେଦନ କରିପାରନ୍ତି। ସେ ମୁଁ ଶୁଣୁଛି ଯେ ତାଙ୍କର କେଉଁଠି ପଞ୍ଜାବରେ କ'ଣ ଗୋଟେ ଅଛି। ପଚାରୁଥିଲି ତାକୁ ବ୍ୟକ୍ତିଗତ ଭାବରେ, ସେ କହିଲେ ମୋର ପଞ୍ଜାବରେ ଗୋଟେ ଅଛି ଯେଉଁ କେସ୍ଟା, ସେଟା ଏ ରିଲେଟେଡ଼ କିଛି କେସ୍ ନୁହେଁ। ଆଉ ସେ ଗୋଟେ କେସ୍ ବ୍ୟତୀତ ଆଉ ଅନ୍ୟ କୌଣସି କେସ୍ ନାହିଁ, ଯାହା ତାର ଷ୍ଟେଟମେଣ୍ଟ ମୁଁ ନେଇଥିଲି। ସେ ସମ୍ବନ୍ଧୀୟ କୌଣସି ପେପର ବର୍ତ୍ତମାନ ଯାକ STF ଦେଇନାହାନ୍ତି।
ନା?
ନା, ବେଲ୍ ହେବାର ନାହିଁ। ତାଙ୍କୁ CD ମଗା ହେଇଛି, ବେଲ୍ ପାଇଁକା କୌଣସି ପ୍ରେୟାର ବି କରାଯାଇନି ମୋ ତରଫରୁ।
ଯେ ଏଇଠୁ ସେ କୁଆଡ଼େ ଯିବେ ବର୍ତ୍ତମାନ?
ଏଇଠୁ ଜେଲ୍ ଯିବେ, ରଗଡ଼ି।
କୋଉ ଜେଲ୍?
ରଗଡ଼ି।
ତେବେ ଏହି ସମ୍ପୃକ୍ତ ବ୍ୟକ୍ତିର ପାକିସ୍ତାନର କୌଣସି ଆତଙ୍କବାଦୀ ସଂଗଠନ ସହ ଲିଙ୍କ ଥିବା ସୂଚନା ମିଳିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।